ସରକାରଙ୍କର ଚିନ୍ତା ବଢ଼ାଇଛି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଆଶାତୀତ ଭିଡ଼। କେବଳ ଶ୍ରୀମନ୍ଦିର ସୁରକ୍ଷା ନୁହେଁ, ଭିଡ଼ ନିୟନ୍ତ୍ରଣ ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ଗଠନ ହେବ ସ୍ୱତନ୍ତ୍ର ବାଟାଲିୟନ। ଏ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି ଏବଂ ଏହାକୁ ନେଇ ଆରମ୍ଭ କରିବା ଆମର ଆଲୋଚନା। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ। ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି, କାହିଁକିନା ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ତ ତିଆରି ହେବ, କିନ୍ତୁ ଏହା କେତେ ଫଳପ୍ରଦ ହେବ, କେତେ ବ୍ୟବସ୍ଥିତ ରହିବ, ୟା ଉପରେ ଆଲୋଚନା କରିବା ପାଇଁ କି ଆମ ସହିତ ଯୋଡ଼ି ହେଉଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଆମ ସହିତ ଯୋଡ଼ି ହେଉଛନ୍ତି ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ସାର୍, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, କେମିତି ଦେଖୁଛନ୍ତି ଏ ସ୍ୱତନ୍ତ୍ର ଫୋର୍ସକୁ ଶ୍ରୀମନ୍ଦିର ପାଇଁ?
ଦେଖନ୍ତୁ, ବହୁ ଦିନ ଧରି ଆମର ଜଗନ୍ନାଥ ମନ୍ଦିରର ସୁରକ୍ଷା ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏତେ ସଂଖ୍ୟାରେ, ସେମାନଙ୍କୁ ଉପଯୁକ୍ତ ଭାବରେ ନିୟନ୍ତ୍ରଣ କରି ଜଗନ୍ନାଥଙ୍କ ଦର୍ଶନକୁ ସୁନ୍ଦର ଭାବରେ କରିବା ଏବଂ ସୁଚାରୁ ଭାବରେ କରିବା ପାଇଁ ଯେଉଁ ପୋଲିସର ଆବଶ୍ୟକତା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇପାରୁନଥିଲା।
ଆଜ୍ଞା ଆଜ୍ଞା।
ଏକରେ, ଦୁଇରେ ବର୍ତ୍ତମାନ ବିଗତ ବର୍ଷଠାରୁ ଗତ 2-3 ବର୍ଷ ହେଲା ଜଗନ୍ନାଥଙ୍କ ଦର୍ଶନ କରିବାକୁ ବହୁ ଭକ୍ତ ଆସୁଛନ୍ତି। ଦିନକୁ ହାରାହାରି 40,000ରୁ 50,000 ଭକ୍ତ ସାଧାରଣ ଦିନରେ ଆସୁଛନ୍ତି ଏବଂ ଅନ୍ୟ ଯେଉଁଗୁଡ଼ାକ ଜଗନ୍ନାଥଙ୍କର ତ 12 ମାସରେ 13 ଯାତ୍ରା, ସବୁ ଯାତ୍ରା ସମୟରେ ଲୋକ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲକ୍ଷ ଲକ୍ଷ ବର୍ଷ ମଧ୍ୟ ଭକ୍ତ ମଧ୍ୟ ଗୋଟିଏ ଗୋଟିଏ ଯାତ୍ରା ସମୟରେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଆଜି ଆପଣ ଦେଖିଥିବେ ଜଗନ୍ନାଥଙ୍କ, ଆଜି ହେଉଛି ଖ୍ରୀଷ୍ଟମାସ ଡେ, ଏଇ ବଡ଼ ଦିନରେ କେତେ ସଂଖ୍ୟାରେ ଭକ୍ତ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ। କିପରି ବାରିକେଡ ହେଇଛି, ବାରିକେଡକୁ ଡେଇଁକରି କେମିତି ଲୋକେ ଚାଲି ଯାଉଛନ୍ତି, ଯାଉଛନ୍ତି, ତାକୁ ଉପଯୁକ୍ତ ଭାବରେ ନିୟନ୍ତ୍ରଣ କରାଯାଇ ପାରୁନାହିଁ।
ଆଉ ଆଜି ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସିଲା ତାହା ବି ସାର୍ ଜଳଜଳିକି ଦିଶିଲା। ଶ୍ରୀଯୁକ୍ତ ତ୍ରିପାଠୀ, ସେଇଥିପାଇଁ ପ୍ରଶ୍ନ ଯେ ସ୍ୱତନ୍ତ୍ର ଫୋର୍ସ କଣ ଲମ୍ବା ଧାଡ଼ିକୁ କମେଇ ଦେଇ ପାରିବ କି, ୟାକୁ ବ୍ୟବସ୍ଥିତ କରିପାରିବ କି, ୟାକୁ ନିୟନ୍ତ୍ରଣ କରିପାରିବ କି ଏତେ ଭିଡ଼କୁ?
ଏସବୁ ନାଇଁ, ଶୁଣନ୍ତୁ, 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 ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ।
ସାର୍।
ଆମେ ଦେଖନ୍ତୁ, ଗୋଟିଏ ଜଗନ୍ନାଥ ମନ୍ଦିରକୁ ଯୋଉ ଲମ୍ବା ଧାଡ଼ିଟି ହଉଛି, ଖାଲି ଲମ୍ବା ଧାଡ଼ିଟି ତ ଆମର ଏଇଠି କରାଯାଉନି। ତା ଭିତରକୁ ଯେତେବେଳେ ଆମେ ସିଂହଦ୍ୱାର ଠାରୁ ଜଗନ୍ନାଥ ମନ୍ଦିର ଭିତରକୁ ଦର୍ଶକ ଭକ୍ତମାନଙ୍କୁ ଛାଡ଼ି ଦଉଛୁ, ତାପରେ ଆଉ ଯାତ୍ରୀମାନଙ୍କୁ ଭକ୍ତମାନଙ୍କୁ କେହି ନିୟନ୍ତ୍ରଣ କରୁନାହାନ୍ତି। ସେମାନେ ଚାଲି ଯାଉଛନ୍ତି ଏବଂ ବେଢ଼ା ଭିତରେ ସାତ ପାହାଚ ପାଖରେ ୟା ପାଖରେ ବହୁତ ଜୋରରେ ଭିଡ଼ କରୁଛନ୍ତି।
ରାଇଟ୍। ଆଜ୍ଞା
ଇଭିନ୍ କି ମନ୍ଦିର ଭିତରେ ବହୁ ସଂଖ୍ୟାରେ ଭିଡ଼ ହଉଛି, ଯେଉଁଠିକି ନିୟନ୍ତ୍ରଣ କରିବାକୁ ଯେତିକି ପୋଲିସ ଦରକାର ସେତିକି ପୋଲିସ ରହୁନାହାନ୍ତି।
ଆଜ୍ଞା। ହୁଁ
ଯେତିକି ତେଣୁ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିବେ ସେଇ ବ୍ୟାରିକେଡ ଭିତରେ ଦେଇ, ସେମାନେ କେବଳ ବାରିକେଡ ଭିତରେ ଦେଇ ସିଂହଦ୍ୱାରକୁ ଆସିଲା ପରେ ସିଂହଦ୍ୱାରରୁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରି ପୁଣି
ହୁଁ ପର୍ଯ୍ୟନ୍ତ, ହଁ।
ବଡ଼ଦାଣ୍ଡକୁ ଆସିବା ପର୍ଯ୍ୟନ୍ତ ଏକୁ ଶୃଙ୍ଖଳିତ ଭାବରେ ଯଦି ନିୟନ୍ତ୍ରଣ କରାନଯାଏ, ତାହେଲେ ଜଗନ୍ନାଥ ମନ୍ଦିର ଭିତରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଅସୁବିଧା ହବ।
ତ ଇଏ ହେଇପାରିବ ସାର୍? ଭିତର ଦର୍ଶନ ବି ସୁରୁଖୁରୁରେ ହେବ ଏବଂ ସୁରକ୍ଷିତ ଭାବେ ଲୋକେ ବାହାରକୁ ବି ବାହାରିବେ। ଇଏ ସ୍ୱତନ୍ତ୍ର ଫୋର୍ସ ଦ୍ୱାରା ତାହା ହେଇପାରିବ କି? କାହିଁକିନା ଆଜିର ଚିତ୍ର ବୟାନ କଲା ଯେ ଯେଉଁଠି 55 ପ୍ଲାଟୁନ ପୋଲିସ ଫୋର୍ସ ଥିଲେ ସେ ଜାଗାରେ ଏତେ ଅଘଟଣ ଘଟିଗଲା।
ଏକ୍ଜାକ୍ଟଲି, ତା ନହେଲେ ହବ କେମିତି? ତା ନହେଲେ ହବ କେମିତି? ନାଇଁ, ଶୁଣନ୍ତୁ, ଭକ୍ତମାନଙ୍କୁ ଟ୍ରାଫିକ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଲା ପୋଲିସର। ସେ ମନ୍ଦିର ଭିତରେ ହଉ, ମନ୍ଦିର ବାହାରେ ହଉ, ଦାୟିତ୍ୱ ହେଲା ପୋଲିସର।
ସେଥିରେ ଫେଲ୍ ମାରୁଛି ପୋଲିସ, ଆପଣ ଏହା କହିବେ?
ଏବଂ ବର୍ତ୍ତମାନ ଯୋଉ ସଂଖ୍ୟାରେ 3 ଗୁଣ 4 ଗୁଣ ଭକ୍ତ ସଂଖ୍ୟା ବଢିଗଲାଣି, ପୋଲିସ ମାରୁ ବର୍ତ୍ତମାନ ଯେତିକି ସଂଖ୍ୟାରେ ପୋଲିସ, ଜିଲ୍ଲାର ପୋଲିସ ଯେଉଁମାନେ ଅଛନ୍ତି, ସେମାନେ ତ କେବଳ ଜଗନ୍ନାଥ ମନ୍ଦିର କାର୍ଯ୍ୟ କରୁନାହାନ୍ତି। ବର୍ତ୍ତମାନ କ୍ଷେତ୍ରରେ ସେମାନେ ଜଗନ୍ନାଥ ମନ୍ଦିର କାର୍ଯ୍ୟ କରୁଛନ୍ତି, ତା ଛଡ଼ା ଆଇନ ଶୃଙ୍ଖଳା କରୁଛନ୍ତି, ତା ଛଡ଼ା ଲ ଆଣ୍ଡ ଇନଭେଷ୍ଟିଗେସନ କରୁଛନ୍ତି, ସବୁ କରୁଛନ୍ତି।
ଆଚ୍ଛା, ଆପଣ କହିବା କଥା ଯେ ମ୍ୟାନପାୱାର କମ୍ କିନ୍ତୁ ୱାର୍କ ଲୋଡ ଅଧିକ, ଯେଉଁଥିପାଇଁ ଏକ ସମନ୍ୱୟର ଅଭାବ ରହୁଛି, ଯେଉଁଥିପାଇଁ ଇଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି।
ଏବଂ ଯେତେବେଳେ ଦରକାର ପଡୁଛି ଅଧିକା ଫୋର୍ସ ଆସୁଛନ୍ତି, ଓଏସ୍ଏଫ୍ରୁ ଆସୁଛନ୍ତି, ଅଧିକା ପଡୁଛନ୍ତି, ଯୋଉଟାକି ସଫିସିଏଣ୍ଟ ହଉନି। ତା ଛଡ଼ା ଯୋଉମାନେ
ଓକେ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ସାର୍, ଇଏ ଲମ୍ବା ଲାଇନରେ ଠିଆ ହେଇଥିବା ଭକ୍ତଙ୍କର କଷ୍ଟ ଆହୁରି ଦ୍ୱିଗୁଣିତ ହେଇଯାଉଛି ଯେତେବେଳେ ଭିତରେ ନୀତି ବିଳମ୍ବ ହେଇଯାଉଛି।
ନାଇଁ, ହଁ,
ତ ଇଏ ସୁରକ୍ଷା ବାହିନୀ ଯେଉଁ ସ୍ୱତନ୍ତ୍ର ଫୋର୍ସ ଗଠନ ହେବ, ଭିତରେ ନୀତି ବିଳମ୍ବ ହେଲେ ତାହେଲେ ବି ଇଏ କଷ୍ଟ ବଢିବ, ଭିଡ଼ କଷ୍ଟ, ତ ତାକୁ ଏ ସ୍ୱତନ୍ତ୍ର ଫୋର୍ସ କ'ଣ ଏଡ଼େଇ ପାରିବ କି? ବରିଷ୍ଠ ସେବାୟତ ହିସାବରେ ଆପଣଙ୍କର ମତାମତ କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ନୀତିକାନ୍ତି, ତା ଭାରତବର୍ଷ ବା ଭାରତ ବାହାରେ ଏଭଳି କୌଣସି ମନ୍ଦିର ନୀତିକାନ୍ତି ନାହିଁ।
ହୁଁ
ଏଭଳି ଏକ କଥା ହେଉଛି, କେତେବେଳେ ଜଗନ୍ନାଥଙ୍କ ଯେତେବେଳେ ବଲ ଭୋଗ ହେଉଥିବ, ଘଣ୍ଟେ ଦୁଆର ବନ୍ଦ ରହିବ।
ହୁଁ
ସେମିତି ବହୁତ ପ୍ରକାର ନୀତି ଅଛି। ସେ ନୀତିକୁ ଆଭଏଡ଼ କରିହେବ ନାହିଁ କି ନୀତି ସମୟରେ ନିଶ୍ଚିତ ଭାବେ ବ୍ରେକ୍ କରିବାକୁ ପଡ଼ିବ, ଲୋକଙ୍କୁ ଦର୍ଶନ ବନ୍ଦ କରିବାକୁ ପଡ଼ିବ।
ହୁଁ
ତା ଭିତରେ ଯେଉଁ ପରିମାଣରେ ଲୋକ ଦିନକୁ ଦିନ ବଢ଼ୁଛନ୍ତି ଭକ୍ତ, 1190 ଜଣ ଯେଉଁ ସୁରକ୍ଷାକର୍ମୀକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁରକ୍ଷାକର୍ମୀକି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ହୁଁ ହୁଁ
କିନ୍ତୁ ସେ ସୁରକ୍ଷାକର୍ମୀ ଖାଲି ଜଗିଲେ ଆଉ ଲୋକଙ୍କୁ ପାଇଁ ଆଇନ ତ ରୋକାରୋକି କଲେ ହେବ ନାହିଁ।
ହୁଁ
ତାଙ୍କୁ ସେମାନଙ୍କୁ ଆଧ୍ୟାତ୍ମିକ ମାନେ ଚିନ୍ତାଧାରା ଥିବା ତାଙ୍କୁ ଟ୍ରେନିଂ ଦେବା ଦରକାର। କାରଣ ଏଠି କେଉଁ ବୟସ୍କ ଲୋକ ଜଣେ କ'ଣ ଜଣେ ପଡ଼ିଗଲେ କି କାହାକୁ ଶୋଷ ଲାଗିଲା।
ଏଇଥିପାଇଁ କହିଲେ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, କାହିଁକିନା ଅନେକ ସମୟରେ ପୋଲିସର ଦୁର୍ବ୍ୟବହାର ସାମ୍ନାକୁ ଆସୁଛି। ତେଣୁକରି ଯେଉଁ ସ୍ୱତନ୍ତ୍ର ଫୋର୍ସ ମୁତୟନ ହେବେ ତାଙ୍କୁ ସେଇ ହିସାବରେ ଟ୍ରେନିଂ ଦେବାକୁ ପଡ଼ିବ ଯେ ବରିଷ୍ଠ ନାଗରିକ ଆସୁଛନ୍ତି, ବାହାରୁ ପର୍ଯ୍ୟଟକ ଆସୁଛନ୍ତି କିମ୍ବା ଯେଉଁ ବି ଭକ୍ତ ଯାଆନ୍ତୁ, ତାଙ୍କୁ କେମିତି ବ୍ୟବହାର କରାଯିବ, ପ୍ରପର ବିହେଭ ଯାହାକୁ ଆମେ କହୁ।
ନିଶ୍ଚିତ ଭାବେ ଖାଲି ସୁରକ୍ଷାକର୍ମୀ ଦେଇଦେଲେ ହେବ ନାହିଁ। ସୁରକ୍ଷାକର୍ମୀ ସୁରକ୍ଷା କରିବେ, କିନ୍ତୁ ଭକ୍ତ କିପରି ଭଲ ଭାବରେ ଦର୍ଶନ କରିବେ, ଭକ୍ତମାନେ କିପରି ଯାଇକିରି କେଉଁଠି କେତେବେଳେ ସୁବିଧା ଅସୁବିଧା ହେଲା ତାଙ୍କର କଥା କିଏ ବୁଝିବ? ଯଦି କେବଳ ଆମେ ରୋକିଦେବା ଏବଂ ଛାଡ଼ିବା, ସେଇଆ ହେଲେ 1190 କର୍ମୀ କ'ଣ ଆଉ ଅଧିକା କର୍ମୀ ହେଲେ ବି ସେମାନଙ୍କ ଭକ୍ତଙ୍କର ଦର୍ଶନ ସୁବିଧା ହେବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଇଏ ଗଳା ବାଟ କ'ଣ ପୁରା ବନ୍ଦ ହେଇଯିବ ଯଦି ସ୍ୱତନ୍ତ୍ର ଫୋର୍ସ ମୁତୟନ ହେବେ ଶ୍ରୀମନ୍ଦିର ପାଇଁ?
ତେଣୁ
ଗଳା ବାଟ ପୁରା ବନ୍ଦ, ଏ ଯାହା ଅଭିଯୋଗ ଆସୁଛି ଆଜି ଲୋକମାନଙ୍କର ଯେ ଭିଆଇପି ଦର୍ଶନ ତ କରାଉଛନ୍ତି ପଇସା ନେଇକି, କିଛି ଲୋକଙ୍କ ଠାରୁ ପଇସା ନେଉଛନ୍ତି, ଲୋକଙ୍କୁ ଛାଡ଼ି ଦଉଛନ୍ତି, ସେ ଜାଗାରେ ଆମେ କାହିଁ ମରିଚି କୋର୍ଟ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡ଼ା ହବୁ?
ଶୁଣନ୍ତୁ, ଭିଆଇପି ଦର୍ଶନ ଯେଉଁ କଥା କହୁଛନ୍ତି, ଯେଉଁ ଗଳାବାଟ କହୁଛନ୍ତି, ସେଇଟାକୁ ମୁଁ ଯାଉନାହିଁ। କାଲି ଜଣେ ମୁଖ୍ୟମନ୍ତ୍ରୀ ଆସିବେ କୌଣସି ରାଜ୍ୟରୁ, କୌଣସି ହାଇକୋର୍ଟର ଜଷ୍ଟିସ୍ ଆସିବେ, ସେଇଟା
ନା ନା ନା, ଆସିବେ ନା ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ତାହା ତ ମୁଖ୍ୟ ସମସ୍ୟା। ଏପଟେ ମୁଁ ଯିବି, ଘଣ୍ଟା ଘଣ୍ଟା ଧରି ମୁଁ ଲାଇନରେ ଛିଡ଼ା ହେବି, ସେ ଜାଗାରେ ଆଉ ଜଣେ ବ୍ୟକ୍ତି ଆସିବେ, ମୋର 4 ଘଣ୍ଟା ପରେ ପଇସା ଦେବେ, ଭିତରକୁ ପଳେଇବେ, ଆରାମସେ ଦର୍ଶନ କରିବେ। ମୁଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବି କାହିଁକିନା ମୁଁ ନିୟମରେ ଅଛି ବୋଲି।
ନାଇଁ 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 ନାଇଁ, ପଇସା ଦେଇକିରି ସେମିତି
ଯେତେବେଳେ ସ୍ୱତନ୍ତ୍ର ଫୋର୍ସ ହବ, ଗଳା ବାଟ ବି ତ ବନ୍ଦ କରିବ,
ଶୁଣନ୍ତୁ, ସେମିତି ପଇସା ଦେଇକିରି କରିବାଟା ସମସ୍ତଙ୍କ ନଜର ସେମିତି କିଛି ନାହିଁ। ଗଳା ବାଟ ବନ୍ଦ, ସେମିତି ଗଳା ବାଟ କଥା ମୁଁ ଚିନ୍ତା କରୁନାହିଁ। କେବଳ ଆପଣ ଯେଉଁ କହୁଛନ୍ତି ଯେଉଁ ଭକ୍ତଙ୍କ ସଂଖ୍ୟା ମିନିମମ୍ ବଢ଼ିଯାଇଛି, ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ 5 ଗୁଣା 4 ଗୁଣା ବଢ଼ିଯାଇଛି। ପ୍ରତିଦିନ ମିନିମମ୍ ସାଧାରଣ ଦିନରେ 50,000 ଲୋକ ଦର୍ଶନ କରିବାକୁ ଯାଉଛନ୍ତି।
ତାହା ତ ବଢିବ, କାହିଁକି ନା ଚାରିଧାମ ଭିତରୁ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ।
ଆଜି ଭାରତବର୍ଷରେ ଆମର
ସେ ଜାଗାକୁ ଆପଣ ଭକ୍ତଙ୍କୁ ଆସିବାକୁ ଅଟକେଇ ପାରିବେନି।
ଶୁଣନ୍ତୁ, ୟା ପୂର୍ବରୁ
ବିଶ୍ୱର ଦୂର ଦୂରାନ୍ତରୁ ଜଗନ୍ନାଥ ଭକ୍ତ ଆସିବେ ଦର୍ଶନ ପାଇଁ, ଆପଣ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଇଏ ଆପଣଙ୍କ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ।
ନିଶ୍ଚିତ ଭାବେ ଯେହେତୁ କିନ୍ତୁ ସରକାରଙ୍କ ଦାୟିତ୍ୱ ହେଉଛି, ଆମ ସେବାୟତମାନଙ୍କ ଦାୟିତ୍ୱ ଅଛି, କିନ୍ତୁ ନୀତିକାନ୍ତି ଯେଉଁ ମନ୍ଦିର ଶ୍ରୀମନ୍ଦିର ଯେଉଁଭଳି ବ୍ୟବସ୍ଥା ଅଛି, ନୀତିକାନ୍ତିକି କେହି ଚେଞ୍ଜ କରିପାରିବେ ନାହିଁ। ଏଠି ଭୋଗ ହବ ମାନେ ଭୋଗ ସରିଲା ବେଳକୁ ନିଶ୍ଚିତ ଭାବେ ଦୁଆର ପଡ଼ିବ।
କେହି ଚାହୁଁ ବି ନାହାନ୍ତି ସାର୍, ଇଏ ମହାପ୍ରଭୁଙ୍କର ନୀତିକାନ୍ତି ବଦଳୁ ବୋଲି କେହି ଚାହୁଁନାହାନ୍ତି, ଠିକ ସମୟରେ ହଉ ବୋଲି ଚାହୁଁଛନ୍ତି।
ଏଠି ଯଦି ମହାସ୍ନାନ ହେଲା ଦୁଆର ପଡ଼ିବ
କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ଆପଣମାନେ ଅଡ଼ି ବସି ଠାକୁରଙ୍କୁ ଉପାସରେ ମଧ୍ୟ ରଖିବା, ଯାହା କେବେ ହେଲେ ବି ଗ୍ରହଣୀୟ ନୁହେଁ ଏବଂ ପ୍ରତିଟି ଜଗନ୍ନାଥ ଭକ୍ତଙ୍କୁ ଆଘାତ ଦିଏ।
ନିଶ୍ଚିତ ଭାବେ।
ଓକେ, ଫେରିବି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ରହିବ।
ନା ନା ନା।
ସେବାୟତ, ପ୍ରଶାସନିକ ଅଧିକାରୀ, କେତେବେଳେ କେତେବେଳେ ପୋଲିସ ବି ଅର୍ଥ ନେଇ କିଛି ଲୋକଙ୍କୁ ଭିତରକୁ ଛାଡ଼ିବା, ଇଏ ଗଳା ବାଟ ବନ୍ଦ ହେବ ନା ନାହିଁ? ଲୋକଙ୍କର ଅଭିଯୋଗ ଆଜି ଆମେ ଦେଖାଉଥିଲୁ ଓଟିଭି ପ୍ଲାଟଫର୍ମରେ ଯେ ଆମେ ଲମ୍ବା ଲାଇନରେ ଛିଡ଼ା ହଉଛୁ, ଅବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରୁଛୁ, ସେ ଜାଗାରେ ଦେଖନ୍ତୁ ଲାଇନ ଭାଙ୍ଗିକି କେମିତି ଲୋକ ଭିତରକୁ ଯାଉଛନ୍ତି।
ମତେ ଟିକେ କହିବାକୁ ଦିଅନ୍ତୁ।
ସାର୍।
ପ୍ରଥମ କଥା ହେଲା ଯେ ଯେଉଁ ପୋଲିସ ମନ୍ଦିର ପାଇଁ ନିୟୋଜିତ ହେବେ, ସେମାନଙ୍କୁ ମନ୍ଦିର ସମ୍ପର୍କରେ ଉପଯୁକ୍ତ ଭାବରେ ପ୍ରଶିକ୍ଷଣ ଦିଆଯିବା ଦରକାର। ମନ୍ଦିରରେ ଯେଉଁମାନେ ଆସିବେ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ହେଲେ ବାହାର କ୍ରାଉଡକୁ ଯେମିତି ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେମିତି ନିୟନ୍ତ୍ରଣ କରାଯାଏ, ସେ ପ୍ରକାର ନିୟନ୍ତ୍ରଣ ନୁହଁ। ମନ୍ଦିର ଭିତରୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସିବେ। ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ହେଲେ ଯେଉଁ ପ୍ରକାର ଟ୍ରେନିଂ ବ୍ୟବସ୍ଥା କରିବା କଥା, ସେଇ ପ୍ରକାର ଟ୍ରେନିଂ ବ୍ୟବସ୍ଥା କରାଯିବା ଦରକାର। ଏବଂ ସେହିପରି ଯଦି ଏଇମାନେ ଏଇ ଯେଉଁ ଗୋଟିଏ ବାଟାଲିୟନ ଯେଉଁଟା କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ସେମାନଙ୍କୁ ଯଦି ଉପଯୁକ୍ତ ଭାବରେ ଟ୍ରେନିଂ ଦିଆଯାଏ ଏବଂ ସେମାନଙ୍କୁ ଯଦି ସେ ମନ୍ଦିରରେ ନିୟୋଜିତ କରାଯାଏ, ତାହେଲେ ସେମାନେ ଏ ସମୟ ଦେଖିକରି ଲୋକମାନଙ୍କୁ କହିପାରିବେ ଯେ ମନ୍ଦିରର ଏ ବର୍ତ୍ତମାନ ପୂଜା ଲାଗି ମନ୍ଦିର ବନ୍ଦ ଅଛି, ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏକରେ।
ଆଜ୍ଞା,
ଦୁଇରେ, ଆପଣ ଯେଉଁଠି ଗଳିଆ ବାଟ କଥା କହୁଛନ୍ତି, ଯେମିତି ଅନ୍ୟ ତିରୁପତି ମନ୍ଦିର ଇତରେ ଅଛି ଯେ ଭିଆଇପି ମାନଙ୍କ ଠାରୁ ରୀତିମତ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଟଙ୍କା ଦେଇକିରି ଠାକୁର ଦର୍ଶନ କରିବାକୁ ଯାଇପାରିବେ। ତେଣୁ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ କରନ୍ତୁ ଏବଂ ସେଥିପାଇଁ ସରକାର ଟଙ୍କା ନିଅନ୍ତୁ, ମନ୍ଦିର ପ୍ରଶାସନ ଟଙ୍କା ନେଉ, ଗୋଟେ ଫିସ୍ କରୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ କରନ୍ତୁ। ଲୋକମାନେ, ସାଧାରଣ ଦର୍ଶକମାନେ ଜାଣିବେ, ଯଦି ମୁଁ 200 ଟଙ୍କା ଦେବି କି 100 ଟଙ୍କା ଦେବି, ମୁଁ ସ୍ୱତନ୍ତ୍ର ଲାଇନରେ ଠିଆ ହେବି ଏବଂ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରିବି, ଯେମିତି ତିରୁପତି ମନ୍ଦିରରେ ଅଛି। ତେଣୁ ଏଠି ଯଦି ଗଳା ବାଟରେ ତମେ ଭିଆଇପି କି ଛାଡ଼ିବ, ଗଳା ବାଟରେ ଯଦି ପଣ୍ଡା ହୁଅନ୍ତୁ, ପରିହାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି କାହାକୁ ଆଣିକିରି ମନ୍ଦିର ଭିତରକୁ ଛାଡ଼ିବେ, ନ୍ୟାଚୁରାଲି ଯେଉଁମାନେ ଘଣ୍ଟା ଘଣ୍ଟା ଧରିକିରି ଇତରେ ଅଛନ୍ତି, ଲାଇନରେ ଅଛନ୍ତି, ସେମାନେ ନିଶ୍ଚୟ ପ୍ରତିବାଦ କରିବେ ଏବଂ ଡେଇଁକିରି ଆସିବାକୁ ଚେଷ୍ଟା।
ଲାଇନରେ ଛିଡ଼ା ହେଇଛନ୍ତି ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ସେ ଅସନ୍ତୁଷ୍ଟ ମନୋଭାବ କ୍ଷୋଭକୁ ଆମେ ବାରମ୍ବାର ଦେଖିଛୁ। ଓକେ, କିଛି ପଏଣ୍ଟ ଉପରେ ନଜର ପକାଇବା ଯାହା ଖୁବ୍ ଯଥାର୍ଥ। ଇଏ ପ୍ରଶ୍ନ ଉଠିବା ଯେ କେତେ ଫଳପ୍ରଦ ହେବ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଇଏ ସ୍ୱତନ୍ତ୍ର ବାଟାଲିୟନ ଯେତେବେଳେ ଗଠନ ହେବ, ଯେତେବେଳେ ମୁତୟନ ହେବେ, ଏବଂ କେତେ ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରର ସୁରକ୍ଷା ଆଉ ଭିଡ଼କୁ ନିୟନ୍ତ୍ରଣ କରିବାରେ ଏହି ସ୍ୱତନ୍ତ୍ର ଫୋର୍ସ। ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ଦାୟିତ୍ୱରେ ବି ତୁଲାଇବ ତ ଇଏ ସ୍ୱତନ୍ତ୍ର ବାଟାଲିୟନ ଏକ ବଡ଼ ଦାୟିତ୍ୱ। ଶ୍ରୀମନ୍ଦିର ଭିତରେ ବି ଶୃଙ୍ଖଳିତ ଦର୍ଶନ ହୋଇପାରିବ ତ? ଯେଉଁ କଥା ବଟକୃଷ୍ଣ ତ୍ରିପାଠୀ ଉଠାଇଥିଲେ ଯେ ଆପଣ ବ୍ୟାରିକେଡରେ ଗଲେ, ଭିତରୁ 22 ପାହାଚରୁ ଖୋଲି ଦିଆଗଲା ଏବଂ ତାପରେ ଦଳା ଚକଟା ଠେଲା ପେଲା ଆରମ୍ଭ ହେଉଛି, ତ ଭିତର ଦର୍ଶନ କେତେ ସୁରକ୍ଷିତ ଏବଂ ଶୃଙ୍ଖଳିତ ହେବ, କେତେ ଫଳପ୍ରଦ ହେବ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ? ଇଏ ପ୍ରଶ୍ନ ଯେତେବେଳେ ଉଠୁଛି, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ସାର୍, ପାଖାପାଖି 7 ସାହି, ଆପଣ ଯେହେତୁ ପୁରୀ ବାସିନ୍ଦା ଆପଣ ଭଲରେ ଟିକେ କହିପାରିବେ, 7 ସାହି ପ୍ରଭାବିତ ହେବେନି ତ? କାହିଁକିନା ଯେତେବେଳେ 1190 ଜଣ ପାଖାପାଖି ଯେଉଁ ସ୍ୱତନ୍ତ୍ର ଫୋର୍ସ ଜଗିବେ, କେଉଁଠି କେଉଁଠି ଜଗିବେ? ସେ ଯେଉଁମାନେ 75 ମିଟର ପରିଧିର ଜାଗା ଛାଡ଼ିଥିଲେ ସେମାନେ କ'ଣ ବୁଲି ବୁଲି ଆସିକି ଜଗା ଦର୍ଶନ କରିବେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ହେରିଟେଜ କରିଡର କାମ ଚାଲୁଛି, ତା 17 ତାରିଖରେ ଉଦ୍ଘାଟନ ହେବ, ଲୋକାର୍ପଣ ହେବ।
ହୁଁ ହୁଁ
ତେଣୁକରି ସେତେବେଳେ ଜଣାପଡ଼ିବ ଏଇ ଯେଉଁ ଚାରିଦ୍ୱାର ନିଶ୍ଚିତ ଭାବେ ଯେଉଁ ଖୋଲାଯାଇ ଦୁଇ ଦ୍ୱାରରେ ଲୋକଙ୍କୁ ଭିତରକୁ ପ୍ରବେଶ କରାଇବା, ଦୁଇ ଦ୍ୱାରରେ କାଢ଼ି ବାହାର କରିବା, ନହେଲେ ଆଉ ସମ୍ଭାଳି ହେବନି।
ହୁଁ ହୁଁ
କାରଣ ଚାରିଦ୍ୱାରରେ ଆମେ ବର୍ତ୍ତମାନ ତା ଦେହରୁ ଦୁଇ ଦ୍ୱାର କାମ ଯେହେତୁ ଚାଲିଛି, ଚାରିଦ୍ୱାର ଖୋଲା ହେଇନାହିଁ।
ହୁଁ
ଚାରିଦ୍ୱାର ନିଶ୍ଚିତ ଖୋଲିବା ଦରକାର। ଖୋଲିବା ଦରକାର ଯେ ଚାରିଦ୍ୱାର ସବୁ ଲୋକଙ୍କୁ ଛାଡ଼ିଦେଲେ ହେବ ନାହିଁ।
ହୁଁ
କେଉଁ ଦୁଇପଟ ଦ୍ୱାରରେ ଲୋକଙ୍କୁ ଭିତରକୁ ଛଡ଼ାଯିବ ଆଉ ଯୋଡ଼େ ଦୁଆର ଭିତରେ ବାହାର କରିବା ଦରକାର। ତାପରେ ଯେଉଁ ଯାହା କହୁଥିଲା ଆମର ପୋଲିସ ମହାନିର୍ଦ୍ଦେଶକ ଯେ 22 ପାଞ୍ଚ ଛାଡ଼ିଦେଲା ପରେ ଲୋକ ନାଇଁ ନାଇଁ, 7 5 ପାଖରେ ବି ସେଠି ବାରିକେଡ଼ କରାହେଇଛି, ସେଠି ବି ଲୋକ ରୋକାଯାଉଛି।
ହୁଁ
ଲୋକ ଭିତରେ ଦର୍ଶନ କଲେ ଫେଜ ଏଇ ଫେଜ ଛଡ଼ାଯାଉଛି। ତାକୁ ଆହୁରି ଶୃଙ୍ଖଳିତ କରିବା ଦରକାର ହେଉଛି। 1190 ଯେଉଁ ସୁରକ୍ଷା କର୍ମୀ ନିୟୋଜିତ ହେବ ୟା ପରେ ସେମାନେ ଏକା ସାଙ୍ଗରେ ଶୁଣନ୍ତୁ
କିନ୍ତୁ କୋଉଠି ଜଗିବେ, କେଉଁ କେଉଁ ପଏଣ୍ଟରେ ଜଗିବେ? ଯେଉଁ ମାର୍କଣ୍ଡେଶ୍ୱର ସାହି ଧରନ୍ତୁ, ବାସେଳି ସାହୁ ସାହି, ହରଚଣ୍ଡୀ ସାହି, ଏଇସବୁ ସାହି ବାସିନ୍ଦା ଲୋକେ ଯଦି ପୋଲିସ ଜଗିବେ ତାହେଲେ ସେଇ ଯେଉଁ ଅଳ୍ପ ବାଟ ଦେଇକି ସେମାନେ ଜଗା ଦର୍ଶନ ପାଇଁ ଆସୁଥିଲେ, ଶ୍ରୀମନ୍ଦିରରେ ପଶୁଥିଲେ, ସେମିତି ତ ପ୍ରବେଶ କରିପାରିବେ ନାହିଁ। ସେ କ'ଣ ବୁଲି ବୁଲିକି ଆସିବେ ଦର୍ଶନ କରିବା ପାଇଁ, ନା ତାଙ୍କ ପାଇଁ ବି ପ୍ରଶାସନ କିଛି ଚିନ୍ତା କରୁଛି? ଆପଣମାନଙ୍କ ସହିତ କୌଣସି ଆଲୋଚନା ହେଇଛି?
ନାଇଁ, ଉଚିତ ନୁହେଁ ନା, ଏବେ ଏ ବିଷୟରେ ଆଲୋଚନା ହୋଇନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସହ ସାତସାହି 42 ମନ୍ଦିର ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଜେଗା ଆଖଡ଼ା ଅଛି ଏଠି, ସବୁ ମନ୍ଦିରକୁ ସୁରକ୍ଷା ଦେବା ପାଇଁ କେଉଁ ଆଦିମ କାଳରୁ ଏଠି ସୃଷ୍ଟି ହେଇଥିଲା।
ହୁଁ
ଯେଉଁମାନେ ଲୋକାଲ ମନ୍ଦିର ଚାରିପଟେ ଲୋକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବା ଦରକାର ଯେ ସେମାନେ ଯେମିତି ତାଙ୍କର କିଛି ଗୋଟେ ପାସ୍ ଇସ୍ୟୁ ହେବା ଦରକାର କି କ'ଣ ଗୋଟେ କରିବା ଦରକାର, ସେମାନେ ବି ଯାଇକି ଠିକ୍ ଭାବରେ ଦର୍ଶନ କରିକି ଆସିବା ଦରକାର। କାରଣ କିଏ ଆମର ଯାହା ଗୋଟେ ଦିଅଙ୍କର ମହାପ୍ରସାଦ ହଉ କି ଲଡ଼ୁ ହଉ, କ'ଣ ପାଇଁ ଯିବା ପାଇଁ ଆମର ଦରକାର, ଘରେ କ'ଣ ଗୋଟେ ପର୍ବ ହେଲେ ଯିବା ପାଇଁ ଦରକାର। ଆଉ ଯଦି ସେ ଲୋକମାନେ ବୁଲି ବୁଲିକି ଯିବେ, କେବଳ ସେମାନେ ଅପେକ୍ଷା କରିଛନ୍ତି ସବୁ ଲୋକାଲ ଲୋକମାନେ ଯେ ହେରିଟେଜ କରିଡର ସତ।
କେବଳ ସେତିକି ନୁହେଁ, ସେଠି କିଏ କାକୁଡ଼ି ବିକୁଛି, କିଏ ବଡ଼ି ବିକୁଛି, କିଏ ପାମ୍ପଡ଼ ବିକୁଛି, କିଏ ଚାଟ୍ ବିକୁଛି, କିଏ ଗୁପଚୁପ ବିକୁଛି, ସେମାନେ ବି ତ ପ୍ରଭାବିତ ହେବେ।
ନିଶ୍ଚିତ ଭାବେ ତାଙ୍କ ପାଇଁ ଚିନ୍ତା କରିବା ଦରକାର। ଯେଉଁମାନେ ଛୋଟ ଛୋଟ ହାତରେ ମୁଣ୍ଡରେ ବିକିକିରି ଯେଉଁ ଚଳୁଥିଲେ, ଦାଣ୍ଡରେ ବସି ବିକୁଥିଲେ, ତାଙ୍କ କଥା ବୁଝିବା ଦରକାର। ଏବଂ ଦର୍ଶନ କଥା ଗୋଟେ ଅଲଗା ଜିନିଷ ଯେ ଯେଉଁମାନେ ଲୋକାଲ ଲୋକ, ଯେଉଁମାନେ ରାତି ପାଇଲେ ମନ୍ଦିର ଦର୍ଶନ କଲେ ଯେ ପ୍ରଭୁଙ୍କୁ ସେ ଖାଆନ୍ତି, ସେମିତି ଲୋକ ଅଛନ୍ତି। ତାଙ୍କ ପାଇଁ ଚିନ୍ତା କରିକିରି ଲୋକ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର, ଯେଉଁମାନେ କି କିଛି ପାସ୍ ହଉ କିମ୍ବା ଆଇଡେଣ୍ଟି କାର୍ଡ଼ ଦେଖେଇ ତାଙ୍କୁ ସ୍ୱତନ୍ତ୍ର ଦ୍ୱାର ପର୍ଯ୍ୟନ୍ତ, ପଶ୍ଚିମ ଦ୍ୱାର ପଟେ ଛଡ଼ା ହେଉଛି, ତାହେଲେ କଣ୍ଟିନ୍ୟୁ କରିବା ଦରକାର। କାରଣ ସବୁବେଳେ ଲୋକ ଯେହେତୁ ଲୋକାଲ ଲୋକ ପାଇଁ ସବୁ ଜାଗାରେ ବ୍ୟବସ୍ଥା ଅଛି, ଏଠି ବି ବ୍ୟବସ୍ଥା ରହିବା ଦରକାର। ଏବଂ ତାକୁ ଯେଉଁ ଲୋକଙ୍କୁ ଯେଉଁଭଳି ଛଡ଼ାଯାଉଛି, ଆହୁରି କିପରି ସୁଶୃଙ୍ଖଳିତ ଭାବେ କରିହେବ, ଯେଉଁମାନେ କର୍ମୀମାନେ ରହିବେ, ସୁରକ୍ଷା କର୍ମୀ 1190 ଯେଉଁ କର୍ମୀ, ସେମାନଙ୍କୁ ଖାଲି ସଂଖ୍ୟା ଅଧିକା ରଖିଦେଲେ ଯେ ହେବ ତା ନୁହଁ, ସେମାନଙ୍କର ଚିନ୍ତାଧାରା, ସେମାନଙ୍କୁ ସେଇଭଳି ଟ୍ରେନିଂ ଦେବା ଦରକାର କି ଆଧ୍ୟାତ୍ମିକ ଲାଇନରେ ଟ୍ରେନିଂ ଦେବା ଦରକାର।
ଚିନ୍ତାଧାରା ତ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ସେତେବେଳେ ବଦଳା ଯାଇପାରିବ ଯେତେବେଳେ ତାଙ୍କୁ ସ୍ୱତନ୍ତ୍ର କିଛି ତାଲିମ ଦିଆଯିବ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ସ୍ପେଶାଲ ଟ୍ରେନିଂ, କାହିଁକି ନା ଇଏ ସାର୍ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଇଏ ହେଉଛି ତୀର୍ଥକ୍ଷେତ୍ର। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ,
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ତାଙ୍କୁ ଟ୍ରେନିଂ ଦିଆଯାଇପାରିବ, କିନ୍ତୁ ଟ୍ରେନିଂ ଦିଆଯାଇକରି ତାଙ୍କୁ ଯାହା କୁହାଯିବ ତାକୁ ଯଦି କାର୍ଯ୍ୟକାରୀ କରିବାକୁ ସେମାନଙ୍କୁ ସୁଯୋଗ ନ ଦିଆଯାଏ, ତାହେଲେ ସେମାନେ କାର୍ଯ୍ୟ କରିବେ କେମିତି? ଧରନ୍ତୁ ସେ ଯାହା କହିଲେ, ଆମର ସାତ ସାହି ଅଛି, ବରିଷ୍ଠ ନାଗରିକ ଅଛନ୍ତି, ଭିଆଇପି ଅଛନ୍ତି, ସେମାନେ ଆସିବେ, ତାଙ୍କ ସହିତ ଏମାନେ ଯିବେ, ଏମାନଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ତାଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏ ସମସ୍ତଙ୍କୁ ଯଦି ନିୟନ୍ତ୍ରଣ କରିବାକୁ ହୁଏ, ତାହେଲେ ରୀତିମତ ଗୋଟେ ରୁଲ, ଗୋଟେ ନିୟମ କରିବାକୁ ପଡ଼ିବ। ମୁଁ କହିବା କଥା, ଯଦି ଆମେ ସାଧାରଣ ଲୋକମାନେ ଯେଉଁ ବଡ଼ ସିଂହଦ୍ୱାର ବାଟ ଦେଇ ଆସିବେ, ତାହେଲେ ସାତ ସାହିର ଯେଉଁ ଲୋକମାନଙ୍କର ଅଛି ବର୍ଷ ବର୍ଷ ଧରି ସେମାନେ ଆସୁଛନ୍ତି ମନ୍ଦିର ଭିତରକୁ, ଯଦି ବୃଦ୍ଧ ବୃଦ୍ଧା ଯେଉଁମାନେ 70 ବର୍ଷ 75 ବର୍ଷର ଉର୍ଦ୍ଧ୍ୱ ଭିଆଇପି ଯେଉଁମାନେ ଟଙ୍କା ଦେଇକରି ଯେଉଁଟା ଯଦି ଗୋଟେ ନିୟମ କରିବେ, ଯେମିତି ଅଛି ଯେ 200 ଟଙ୍କା ଦେବେ କି 100 ଟଙ୍କା ଦେବେ, ସେମାନେ ଗୋଟେ ସ୍ୱତନ୍ତ୍ର ଲାଇନରେ ଆସିବେ, ସେମାନଙ୍କ ପାଇଁ ଗୋଟେ ଦ୍ୱାର ଖୋଲାଯାଉ।
ବଡ଼ କଥା ହେଉଛି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଯେ ଏଠି 55 ପ୍ଲାଟୁନ ଫୋର୍ସ ଆଜି ମୁତୟନ ହେଉଛନ୍ତି, ଦରକାର ପଡ଼ିଲେ 80 ପ୍ଲାଟୁନ ଫୋର୍ସ ମୁତୟନ ହେଉଛନ୍ତି, ତାଠୁ ଅଧିକ ଫୋର୍ସ ମୁତୟନ ହେଉଛନ୍ତି, କିନ୍ତୁ ଏକ ଫିକ୍ସ ଫୋର୍ସ ରହିବା ଦରକାର କି?
ସେମାନେ ଗୋଟେ ଦ୍ୱାର ବାଟ ଦେଇ ଆସିବେ, ଆଉ ଗୋଟେ ଦ୍ୱାର ବାଟ ଦେଇ ଯିବେ ସିଂହଦ୍ୱାର।
ଯେଉଁଭଳି ଆପଣ କହିଲେ ଯେ ଏକ ତ ଇଏ ହେଲା ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଆଧ୍ୟାତ୍ମିକ କ୍ଷେତ୍ର, ଲୋକଙ୍କର ଆଧ୍ୟାତ୍ମିକତା ବାଦକୁ ବୁଝିବାର ଅଛି, ଲୋକାଲ ଲୋକ କିଏ କେଉଁ ପଟେ ପ୍ରତିଦିନ ଯେଉଁଭଳି ଭାବେ ଦର୍ଶନ କରନ୍ତି, ବୃଦ୍ଧ ବୃଦ୍ଧା ଆସି ତାଙ୍କୁ କେଉଁ ବାଟେ ଛଡ଼ା ହେବ ତାହା ବୁଝିବାର ଅଛି, ଗଳା ବାଟ ଦେଇ କିଏ ନ ଯିବେ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାର ଅଛି, ଏବଂ 22 ପାହାଚରୁ ଜଗା ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ଯିବେ ତା ଉପରେ ଧ୍ୟାନ ଦିଆଯିବାର ଅଛି। ଇଏ ଏକ ଫିକ୍ସ ଫୋର୍ସ ହିଁ କରିପାରିବ?
ନାଇଁ, ଫୋର୍ସ କାହିଁ କରିପାରିବେନି? ଆଉ କିଏ ତାକୁ କରିବ?
ରାଇଟ୍, ଫିକ୍ସ ଫୋର୍ସ ସାର୍, ମୁଁ ଏଇଥିପାଇଁ କହିଲି କି ସ୍ୱତନ୍ତ୍ର ପୋଲିସର ଫୋର୍ସର ଆବଶ୍ୟକତା ଏଇଥିପାଇଁ ଅଛି କି ଯେ ସେମାନେ ଜାଣିବା ଦରକାର, ଓତପ୍ରୋତ ଭାବେ ଜଡ଼ିତ ହେବା ଦରକାର ପ୍ରତିଦିନ ପୋଲିସ ବଦଳିବା ଅପେକ୍ଷା।
ତାକୁ ତ ପୁଣି କେହି ମଣିଷ ମ୍ୟାନେଜ କରିବେ। ତାକୁ ତ ଜଗନ୍ନାଥ ସିଂହାସନ ଓହ୍ଲେ ନାଇଁ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆରେ ଜାଣିବା ପାଇଁ ତ ମୁଁ କହିଲି ଟ୍ରେନିଂ ଦେବାକୁ ଦରକାର ସେମାନଙ୍କୁ ଏ ସମ୍ପର୍କରେ। ଯେତେବେଳେ ଗୋଟେ ସ୍ୱତନ୍ତ୍ର ବାଟାଲିଆନ ମନ୍ଦିର ପାଇଁ ନିୟୋଜିତ ହେଉଛି, ସେମାନଙ୍କୁ ମନ୍ଦିର ସମ୍ପର୍କରେ ଟ୍ରେନିଂ ଦିଆଯିବ। ବର୍ଷେ କାଳ କି 6 ମାସ ତାକୁ ଉପଯୁକ୍ତ ଭାବରେ ଟ୍ରେନିଂ ଦିଆଯିବ। ଜଗନ୍ନାଥଙ୍କର କ'ଣ ସେବା ପୂଜା ଅଛି, କେଉଁ ସମୟରେ ମନ୍ଦିର ବନ୍ଦ ହୁଏ, କେଉଁ ସମୟରେ କେଉଁ ପୂଜାହାରୀ ଆସନ୍ତି, ଏସବୁ ସମ୍ପର୍କରେ ସେମାନେ ଜାଣିବେ, ସେମାନଙ୍କୁ ଟ୍ରେନିଂ ଦିଆଯିବ। କିନ୍ତୁ ଟ୍ରେନିଂ ଦିଆଗଲେ କ'ଣ ହବ? ଟ୍ରେନିଂ ଦିଆଗଲେ ଆପଣ କହିବେ ଯଦି ସାତ ସାହିର ଲୋକମାନେ ସବୁଆଡ଼େ ପଶିବେ ବା ଭିଆଇପି ମାନେ ସବୁଆଡ଼େ ପଶିବେ, ତାହେଲେ ତାକୁ କଣ୍ଟ୍ରୋଲ କେମିତି କରାଯିବ?
ତା ହେବ ନାହିଁ
ମୋ କହିବା କଥା ଯେ ସମସ୍ତେ ଆସିବାର ଅଧିକାର ଅଛି, ଯେମିତି ସାତ ସାହି ବାଲାଙ୍କର ଅଧିକାର ଅଛି, ଭିଆଇପି ମାନଙ୍କର ଆସିବାର ଅଛି, ତା ପାଇଁ ଗୋଟେ ନିୟମ କରାଯାଉ। ଇଏ ମୁତୟନ ତ ସେଇ ଯୋଉ 1100 ଲୋକ କ'ଣ ଏକା ବେଳେକେ ମୁତୟନ ହେବେ?
ସାର୍। ଇଏ ଅର୍ଡର ଆସିବା ପରେ ଇଏ କ୍ଲାରିଫାଏ ନାହିଁ ଯେ ଏମାନେ ପରମାନେଣ୍ଟ ନିଯୁକ୍ତି ପାଇବେ ନା ଆଉଟସୋର୍ସିଂ ହେବେ, ତ ୟା ଉପରେ ଆପଣଙ୍କର ମତାମତ କ'ଣ ଜଣେ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ହିସାବରେ?
ତାଙ୍କର ଆବଶ୍ୟକତା ଦେଖିକିରି ମୁତୟନ କରାଯିବ, ସିଫ୍ଟ ୱାଇଜ ମୁତୟନ କରାଯିବ, ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯିବ। ଏବଂ ନାଇଁ, ଏମାନେ ନାଇଁ, ଶୁଣ, ଯୋଉମାନେ ଗୋଟେ ଏଇ ଯୋଉ ବାଟାଲିୟନଟି ଏଇଟା ପରମାନେଣ୍ଟଲି ରହିବ ଏବଂ ଏ ବାଟାଲିୟନଟି ପରମାନେଣ୍ଟଲି ରହିବ ଏବଂ ସିଫ୍ଟ ୱାଇଜ ଏମାନେ କାମ କରିବେ ଏବଂ ଏମାନେ ଉପଯୁକ୍ତ ଟ୍ରେନିଂ ନେବେ, ତାହେଲେ ଯାଇକରି ମନ୍ଦିର କାର୍ଯ୍ୟ ଶୃଙ୍ଖଳିତ ହେଇପାରିବ, ମନ୍ଦିର ଦର୍ଶନ ଶୃଙ୍ଖଳିତ ହେଇପାରିବ। ଏଥିରେ ପଣ୍ଡା ପଡ଼ିଆ ଠାରୁ ଆରମ୍ଭ କରି ପୁରୀର ଜନସାଧାରଣ ମଧ୍ୟ ସହଯୋଗ କରିବାକୁ ଅଛି, ତା ନହେଲେ ହେଇପାରିବନି। ସମସ୍ତେ ଯଦି କହିବେ ଆମେ ପଶିବୁ ଏଇ ବାଟ ଦେଇ, ଆମେ ଯିବୁ ଏଇ ବାଟ ଦେଇ, ତାହେଲେ ଦର୍ଶକ ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି ସେମାନେ ତ ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିବେ ଖରାରେ, ତାହେଲେ କେମିତି ହବ? ଆପଣ ସିନା କରିଦେଲେ, ବାହାରେ କରିଦେଲେ, ଛାତ କରିଦେବେ କି ଇଏ କରିଦେବେ, କରିଡର କରିଦେବେ, କିନ୍ତୁ ମନ୍ଦିର ଭିତରେ ଖରାଦିନେ ଯେଉଁମାନେ ମନ୍ଦିର ଯାଇଛନ୍ତି ସେ ପାଦ କେତେ ତାତିଯାଏ ସେମାନେ ଜାଣିଥିବେ।
ଏସି ବ୍ୟାରିକେଡ୍ କରିଦେଲେ।
ତେଣୁ ତା ମନ୍ଦିର ଭିତରେ କ'ଣ କରିବେ?
ଆଜ୍ଞା,
ତେଣୁ ସବୁଆଡ଼କୁ ଦେଖିକିରି ଗୋଟେ ଇଏ ଫୋର୍ସ ଆସିଲା ପରେ କମିଟି ଟାଇମ୍ ଟୁ ଟାଇମ୍ ଗୋଟେ କମିଟି ହେବା ଦରକାର। ସେ କମିଟି ମନ୍ଦିର ଭିତରେ ଯେଉଁ ପ୍ରକାର ବିଶୃଙ୍ଖଳା ହେଉଛି ତାକୁ କେମିତି ସଂଶୋଧନ କରାଯାଇପାରିବ, ସେ କମିଟି ଗୋଟେ ରିପୋର୍ଟ ଦେବା ଦରକାର, ତାକୁ ମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିବା ଦରକାର। ତା ନହେଲେ ୟାର ଇମ୍ପ୍ରୁଭମେଣ୍ଟ ହେବନି। ଆମେ ଥରକୁ ଥର ଆଲୋଚନା କଲେ ଏବଂ କ'ଣ ଅସୁବିଧା ହେଉଛି ତାକୁ ଦେଖିକିରି ତାକୁ କେମିତି ଆମେ ସୁବିଧା କରିପାରିବା, ତାହେଲେ ଯାଇକରି ଯେଉଁ ଫୋର୍ସ ଆସିଛନ୍ତି ସେମାନେ ଶୃଙ୍ଖଳିତ କାର୍ଯ୍ୟ କରିପାରିବେ।
ଏବଂ ସୁବିଧା କଲା ବାଦ ତାର କାର୍ଯ୍ୟକାରିତା ଉପରେ ନଜର ବି ରଖିବାର ଅଛି। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବି ସାର୍।
ତା ନ କଲେ ତାଙ୍କୁ ଯଦି ସାହାଯ୍ୟ ନ କର।
ଆଉ ମାତ୍ର 4 ଦିନ ରହିଲା, 4ରୁ 5 ଦିନ, ଯେତେବେଳେ ନୂଆ ବର୍ଷ ଆସିବ ଏବଂ ପ୍ରତିଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଚାହାନ୍ତି ଆମେ ନବବର୍ଷ ଆରମ୍ଭ କରିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ, ବିଶ୍ୱାସ ରହିଛି ଯେ ଆମର ବର୍ଷଟି ଭଲରେ ଭଲରେ ବିତିବ। ତ ସେଇ ଜାଗାରେ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, କ'ଣ ବ୍ୟବସ୍ଥା କରାଯାଇଛି? କାହିଁକିନା ଭିଡ଼ ତ ପୁରା ପରିଲକ୍ଷିତ ହେଉଛି, ପୁରା ରାଜ୍ୟ ଦେଖୁଛି, ପୁରା ଦେଶ ଦେଖୁଛି ଏବଂ ତା ସହିତ ଅବ୍ୟବସ୍ଥା ବି ବାରମ୍ବାର ବାହାରକୁ ଆସୁଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ଆସିବାରେ ବଢ଼ୁଛନ୍ତି, ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରର 31 ତାରିଖ ଦିନ ଯଦି ଡିସାଇଡ଼ ହେଇଛି ଯେ ଆମର ନିଯୋଗରେ ସେବାୟତମାନଙ୍କର ଯଦି ଠିକ୍ ସମୟରେ ଜଲ୍ଦି ପହଡ଼ ନ ହୁଏ ତାହେଲେ ରାତିରେ ପହଡ଼ କରାଯିବ ନାହିଁ। ରାତି ତମାମ ବି ଭକ୍ତମାନେ ଦର୍ଶନ କରିବେ ଏବଂ ଯେମିତି ପୋଲିସମାନଙ୍କୁ ନିଯୁକ୍ତ କରି ମଝିରେ ମଝିରେ ଛଡ଼ା ହେଉଛି, ମଝିରେ ମଝିରେ ରୋକା ହେଉଛି, ସେମିତି ଚାଲିଥିବ ଏବଂ ଲୋକ ଭକ୍ତମାନେ ଧୈର୍ଯ୍ୟ ସହ ଆସିବା ଦରକାର। ଯେଉଁମାନେ ଟିକେ ବେଶୀ ଅସୁସ୍ଥ ଅଛନ୍ତି କି ବୟସ୍କ ଲୋକ ଅଛନ୍ତି, ସେମାନେ ଭିଡ଼ ଭିତରେ ଆସିବା ଉଚିତ ନୁହେଁ। ଯେଉଁଭଳି ଭାବେ ଭିଡ଼ ହେଲାଣି, ମହାପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବୁ ନବବର୍ଷ 2024 ସବୁ ଭକ୍ତ ତାଙ୍କର କେମିତି ସୁରୁଖୁରୁରେ ଦର୍ଶନ କରନ୍ତୁ, କାଳିଆର ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ।
ଓକେ, ତେବେ ଇଏ ସ୍ୱତନ୍ତ୍ର ସୁରକ୍ଷା ପାଇଁ କି ଫୋର୍ସ ଉପରେ ପୁରା ରାଜ୍ୟର ପ୍ରଶ୍ନ ଏବଂ ନଜର ଏଇଆ ଯେ ଇଏ ଫୋର୍ସ ସୁରକ୍ଷିତ ଦର୍ଶନ କରିବା ସହିତ ଲୋକେ ସୁରକ୍ଷିତ ଭାବେ ପ୍ରବେଶ କରି ବାହାରକୁ ବାହାରି ପାରିବେ ତ, ଇଏ ଫୋର୍ସ ସେ କାମ କରିବ ତ? ନଜର ରହିବ ଇଏ ସ୍ୱତନ୍ତ୍ର ବାଟାଲିୟନ ଗଠନ, ତାଙ୍କର ସ୍ୱତନ୍ତ୍ର ଟ୍ରେନିଂ ଏବଂ ତାଙ୍କର କାର୍ଯ୍ୟଶୈଳୀ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।